ଭିମସାର ନିର୍ଦ୍ଦେଶକଙ୍କ ଘର ଉପରେ ଆକ୍ରମଣ ଘଟଣାରେ ଅଭିଯୁକ୍ତ ଛାତ୍ରଙ୍କ ଗିରଫ ଦାବି। ଆଜି 12 ଘଣ୍ଟିଆ ବୁର୍ଲା ବନ୍ଦ। ସେପଟେ ଡାକ୍ତରୀ ଛାତ୍ରଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଲା ଏସ୍ସିବି ମେଡିକାଲ ଜୁନିୟର ଡାକ୍ତର ସଂଘ। କେନ୍ଦୁଝର ଘସିପୁରା ବ୍ଲକ ନପଙ୍କା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 11 ବଖରା, 8ଟି ପରିବାରର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ। ଟେରର ଫଣ୍ଡିଂ ଯାଞ୍ଚକୁ ଅଧିକ ବ୍ୟାପକ କଲା ଏନ୍ଆଇଏ। ଜାମ୍ମୁରେ କଠୋରପନ୍ଥୀ ହୁରିୟତ ନେତା ଅଲି ଶାହା ଗିଲାନୀଙ୍କ ଓକିଲଙ୍କ ଘର ଏବଂ ବାସଭବନରେ ଚଢ଼ାଉ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ସାମଗ୍ରୀ ଜବତ। ଜୋର ଧରିଲା ଆମେରିକା ଓ ରୁଷ ମଧ୍ୟରେ ଶୀତଳ ଯୁଦ୍ଧ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ କଡ଼ା ପଦକ୍ଷେପ। 755 ଆମେରିକୀୟ କୂଟନୀତିଜ୍ଞଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ। ଏବଂ ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର। ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶୈବପୀଠ। ଦେବଦେବ ମହାଦେବଙ୍କ ଜଳଲାଗି ପାଇଁ ଶୈବପୀଠଗୁଡ଼ିକରେ କାଉଡ଼ିଆଙ୍କ ଭିଡ଼।